ମୁଣ୍ଡକୁ ମୁଣ୍ଡ ଲଗାଇ ଫଟୋ ଉଠାଉଥିବା ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଟିକେ ଦେଖିନିଅନ୍ତୁ। ଏ ହେଉଛି ସେହି ସ୍ତ୍ରୀ, ଯାହାର ନାଁ ହେଉଛି ଚନ୍ଦ୍ରିକା, ଯିଏକି ଅବିନାଶ ନାମକ ଏହି ଯୁବକକୁ ବିବାହ କରିଥିଲା। ହସ ଖୁସିରେ ଅବିନାଶ ସହିତ ଘର ସଂସାର କରିଥିଲା। କିନ୍ତୁ ଟଙ୍କା କମାଇବା ପାଇଁ ଶେଷରେ ଏହି ସ୍ତ୍ରୀ ନିଜ ସ୍ୱାମୀକୁ 2 ନମ୍ବର ଧନ୍ଦା କରିବା ପାଇଁ କହିଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ଅବିନାଶ। ଚନ୍ଦ୍ରିକାକୁ ବାହା ହେଇଥିଲା, ଚନ୍ଦ୍ରିକା ସହିତ ଘର ସଂସାର କରିଥିଲା। ଶେଷରେ ଚନ୍ଦ୍ରିକା ସହିତ ବିବାହ କଲା ପରେ ଅଧିକ ଟଙ୍କା ଲୋଭ ଆଶାରେ ସ୍ୱାମୀ ସ୍ତ୍ରୀ ମିଶି ଏମିତି ଖେଳ ଖେଳିବା ଆରମ୍ଭ କରିଥିଲେ। ହଁ ଆଜ୍ଞା, ଚନ୍ଦ୍ରିକା ଆଉ ଅବିନାଶ ଦୁଇ ଜଣ ଭାବି ନେଇଥିଲେ କି ଅଧିକ ଟଙ୍କା ରୋଜଗାର କରିବେ, ଏମିତି ପ୍ଲାନ୍ କରିବେ ଯେମିତି ତାଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଆସିବ ଆଉ ସୁନା ଗହଣା ମଧ୍ୟ ଆସିବ ଆଉ ସେମାନେ ଅଏସ ଆରାମରେ ଜୀବନ ବିତାଇବେ। ଯାହାଫଳରେ ଚନ୍ଦ୍ରିକା ଆଉ ଅବିନାଶ ଦୁଇ ଜଣ ମିଶି ଯୋଜନା କରିଥିଲେ ଯେ କୌଣସି ବିଧବା କିମ୍ବା ଡିଭୋର୍ସ ମହିଳାଙ୍କୁ ସେ ଟାର୍ଗେଟ୍ କରିବେ ଆଉ ତାଙ୍କଠାରୁ ସେ ଟଙ୍କା ଆଉ ସୁନା ଖସାଇବେ। ଠିକ୍ ସେମିତି ହେଇଥିଲା। ସ୍ତ୍ରୀ ଚନ୍ଦ୍ରିକା କଥାରେ ପଡ଼ି ଅବିନାଶ ଅଳକା ନାମକ ଏହି ଯୁବତୀଙ୍କୁ ମେଟ୍ରୋମନି ସାଇଟ୍ରେ ଅଫର୍ କରିଥିଲା, ତାକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଯେହେତୁ ଅଳକା 2020 ମସିହାରେ ବିବାହ କରିଥିଲେ ଆଉ 2021 ମସିହାରେ ସିଏ ଛାଡ଼ପତ୍ର ନେଇ ଏକୁଟିଆ ରହି ଆସୁଥିଲେ। ଅଳକା ଗୋଟିଏ ବ୍ୟାଙ୍କରେ ଚାକିରି କରୁଥିଲେ, ଭଲ ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ଭଲ ପାଠ ପଢ଼ିଥିବାରୁ ତାଙ୍କୁ ବ୍ୟାଙ୍କର ଗୋଟିଏ ଭଲ ପୋଜିସନରେ ଚାକିରି ମିଳିଥିଲା। ଦେଖୁ ଦେଖୁ ଅଳକା ମଧ୍ୟ ଛାଡ଼ପତ୍ର ପରେ ଗୋଟିଏ ସ୍ୱାମୀଟିଏ ଜରୁରୀ ବୋଲି ନିହାତି ଭାବିଥିଲେ। ସେଥିପାଇଁ ସେ ମେଟ୍ରୋମନି ସାଇଟ୍ରେ ଗୋଟିଏ ବିବାହ କରିବା ପାଇଁ ପ୍ରସ୍ତାବଟିଏ ଖୋଜୁଥିଲେ। ସେତିକି ବେଳେ ଅବିନାଶ ଅଳକାଙ୍କୁ ବାହା ହେବା ପାଇଁ କହିଥିଲା, କାରଣ ଅବିନାଶ ନିଜେ ନିଜ ମେଟ୍ରୋମନି ସାଇଟ୍ରେ ସେ ଛାଡ଼ପତ୍ର ଦେଇ ଏକୁଟିଆ ଥିବା ନେଇ ଅଳକାଙ୍କୁ ଦର୍ଶାଇଥିଲା। ଯାହାଫଳରେ ଅଳକା ଅବିନାଶକୁ ଦେଖା କରିବା ପାଇଁ ଆସିଥିଲେ। ଅବିନାଶ ଘରେ ଏକୁଟିଆ ଥିଲା, ସ୍ତ୍ରୀ ଚନ୍ଦ୍ରିକା ମଧ୍ୟ ଥିଲା। ଯେତେବେଳେ ଅଳକା ଅବିନାଶକୁ ଦେଖା କରିବା ପାଇଁ ତାର ଘରକୁ ଆସିଥିଲା, ଦେଖିଲା ବେଳକୁ ଚନ୍ଦ୍ରିକାକୁ ଦେଖି ଅଳକା ଟିକେ ଭାବି ନେଇଥିଲା। ଅଳକା ଭାବିଥିଲା କି ଚନ୍ଦ୍ରିକା ଆଉ ଅବିନାଶ କୁଆଡ଼େ ସ୍ୱାମୀ ସ୍ତ୍ରୀ ଅଛନ୍ତି ଆଉ ଅବିନାଶ ତାକୁ ମିଛ କହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ସ୍ୱାମୀ ଅବିନାଶ ଅଳକାକୁ ମିଛ କହିଥିଲା। ଚନ୍ଦ୍ରିକା ସ୍ତ୍ରୀ ଥିଲେ ମଧ୍ୟ ତାକୁ ନିଜ ମା ବୋଲି କହି ଦର୍ଶାଇଥିଲା ଆଉ ମୋ ମା ଏବଂ ମୁଁ ଏକୁଟିଆ ଘରେ ରହୁଛି ବୋଲି କହି ଅଳକାକୁ ମିଛ କହିଥିଲା। ଅବିନାଶ କଥାରେ ପଡ଼ି ଅଳକା ମଧ୍ୟ ଚନ୍ଦ୍ରିକାକୁ ଚିହ୍ନି ପାରିନଥିଲା। ଶେଷରେ ଅବିନାଶ ସହିତ ଦେଖା ସାକ୍ଷାତ କଲା ପରେ ସେହି ଦିନ ହିଁ ଦୁଇ ଜଣ ଅନେକ ମିଶି ଯାଇଥିଲେ। ଦୁଇ ଜଣ ଜଣେ ଅନ୍ୟ ଜଣଙ୍କୁ ଚାହିଁବାକୁ ଲାଗିଥିଲେ ଏବଂ ସେହି ପ୍ରଥମ ଦେଖାରେ ହିଁ ଅଳକା ଏବଂ ଅବିନାଶ ଦୁଇ ଜଣ ବେଡରୁମ୍ ଭିତରେ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲେ। ତାପରେ ଦର୍ଶକ ବନ୍ଧୁ, ସେଇଠୁ ଅଳକା ଜାଣିପାରିଥିଲା କି ସିଏ ଅବିନାଶକୁ ହିଁ ବିବାହ କରିବ, ଅବିନାଶ ହିଁ ତାର ଆଗକୁ ସ୍ୱାମୀ ବନିବ। ସେତେବେଳେ ଅଳକା ଓ ଅବିନାଶ ଭିତରେ ଧୀରେ ଧୀରେ ଫୋନ୍ରେ କଥାବାର୍ତ୍ତା ହେବା ଆରମ୍ଭ ହୋଇଥିଲା। ଅବିନାଶ ନିଜର ଗୋଟିଏ ନୂଆ ବିଜନେସ୍ ଆରମ୍ଭ କରିବା ନେଇ ଅଳକାକୁ ପ୍ଲାନିଂ ଭିତରକୁ ପକାଇଥିଲା। ଅଳକା ମଧ୍ୟ ଅବିନାଶକୁ ବିଜନେସ୍ରେ ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ସେ ସବୁକିଛି ଦେବ କହି ଅବିନାଶକୁ ଜଣାଇଥିଲା। ସେତିକିବେଳେ ଦର୍ଶକ ବନ୍ଧୁ, ଏହି ଅବିନାଶ ଅଳକାକୁ 50 ଲକ୍ଷ ଟଙ୍କା ମାଗିଥିଲା। ସେତିକିବେଳେ 3ରୁ 4 ବର୍ଷ ଯେଉଁ ଅଳକା ବ୍ୟାଙ୍କରେ ଚାକିରି କରୁଥିଲା ଏବଂ ଯେଉଁ ସୁନା ଟଙ୍କା ପାଖରେ ରଖିଥିଲା, ସେ ସବୁତକ ଅବିନାଶକୁ ଦେଇ ଦେଇଥିଲା। କାରଣ ଅବିନାଶ ବିଜନେସ୍ କରିବ, ଯାହା ଲାଭ ପାଇବ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିଁ ଉପଭୋଗ କରିବେ। କିନ୍ତୁ ଏଇଠି ଖେଳ ଅଲଗା ହୋଇଯାଇଥିଲା। ଯେତିକି ଟଙ୍କା ସୁନା ଥିଲା ଅଳକା ସବୁ ଅବିନାଶକୁ ଦେଲା ପରେ ଅବିନାଶ ସେଇଠୁ ଅଳକା ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେଇଥିଲା ଆଉ ସିଧାସଳଖ ଅଳକାକୁ ଧମକାଇଥିଲା କି ସେ କୁଆଡ଼େ ଅଳକାକୁ ବିବାହ କରିବନି, ତାଠୁ ଟଙ୍କା ସୁନା ଛଡ଼େଇ ଆଣିବା ପାଇଁ ଏମିତି ଗୋଟିଏ ଯୋଜନା କରିଥିଲା। ଆଉ ଚନ୍ଦ୍ରିକା ତାର ମା ନୁହଁ ବରଂ ତା ସ୍ତ୍ରୀ ବୋଲି ଅଳକା ଆଗରେ ମୁହେଁ ମୁହେଁ କହିଦେଇଥିଲା। ଯେତେବେଳେ ଅଳକା ଅବିନାଶ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବାକୁ କହିଥିଲା, ସେତିକିବେଳେ ଅବିନାଶ କହିଥିଲା କି ଯେଉଁ ବେଡରୁମ୍ରେ ଅଳକା ଏବଂ ଅବିନାଶ ସେଦିନ ସମ୍ପର୍କ ରଖିଥିଲେ, ତାର ସମସ୍ତ ଭିଡ଼ିଓ କୁଆଡ଼େ ପ୍ରଥମ ସ୍ତ୍ରୀ ଚନ୍ଦ୍ରିକା ସବୁକିଛି ରେକର୍ଡ କରିଥିଲା ନେଇ ଅବିନାଶ ଜଣାଇଥିଲା। ଏବଂ ଯଦି ଅଳକା କୌଣସି ଥାନାକୁ ଯାଏ କିମ୍ବା ଥାନାରେ ଅଭିଯୋଗ କରେ, ତାହେଲେ ଅବିନାଶ ସେଇ ଅଶ୍ଳୀଳ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବାକୁ ଅଳକାକୁ ମଧ୍ୟ ଧମକ ଦେଇଥିଲା। ଏସବୁ ଶୁଣିଲା ପରେ ଅଳକାର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଦେଖୁ ଦେଖୁ ତା ସହିତ କ'ଣ ସବୁ ଘଟିଯାଇଥିଲା ସେ ନିଜେ ମଧ୍ୟ ଜାଣିପାରୁନଥିଲା। ଦିନ ପରେ ଦିନ ଗଡ଼ି ଚାଲିଥିଲା। ଅଳକା ନିଜକୁ ଆଉ ସମ୍ଭାଳି ପାରିନଥିଲା। ସେ ଭାବିଥିଲା କି ଯେଉଁ ଘରେ ଯାଇ ଅବିନାଶ ସହିତ କଥା ହେଇଥିଲା, ପୁଣି ଥରେ ସେ ଘରକୁ ଯିବ ଆଉ ତାର ଟଙ୍କା ସୁନାକୁ ଫେରାଇ ଆଣିବ। ଦେଖୁ ଦେଖୁ ଅବିନାଶର ଘର ପାଖାପାଖି ଯାଇଥିଲା ବେଳେ ହଠାତ୍ ଗୋଟିଏ ମହିଳା ଅବିନାଶର ଘରୁ କାନ୍ଦି କାନ୍ଦି ବାହାରୁ ଆସୁଥିବାର ଅଳକା ଦେଖିଥିଲା ଆଉ ଅଳକା ସେଇ ମହିଳାଙ୍କୁ ପଚାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଅଳକା ସହିତ ଅବିନାଶ ଯାହା ଯାହା କାଣ୍ଡ କରିଥିଲା, ଠିକ୍ ଅନ୍ୟ ମହିଳା ସହିତ ମଧ୍ୟ ଅବିନାଶ ସେହିଭଳି କାଣ୍ଡ କରିଥିଲା।
ତା ସହିତ ବିବାହର ପ୍ରସ୍ତାବ ଦେଖାଇ, ତା ସହିତ ସମ୍ପର୍କ ରଖି, ତାର ଭିଡ଼ିଓ ବନାଇ ତାର ଟଙ୍କା ଏବଂ ସୁନା ଖାଇ ଦେଇଥିଲା ଏବଂ ବାହା ହେବାକୁ ମନା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଅଳକା ଏବଂ ଅନ୍ୟ ଜଣେ ମହିଳା ଦୁଇ ଜଣ ମିଶିଲେ ଯାଇ ସିଧା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ସିଧା ଅବିନାଶର ଘରେ ଚଢ଼ାଉ କରିଥିଲା ଆଉ ସେଇଠି ଅବିନାଶକୁ ରଙ୍ଗେ ହାତ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ଅନ୍ୟପଟେ ପୋଲିସର ଖବର ପାଇ ଚନ୍ଦ୍ରିକା ଅନେକ ଗୁଡ଼ିଏ ଟଙ୍କା ଏବଂ ସୁନାକୁ ନେଇ ସେ ଏକୁଟିଆ ଫେରାର ହୋଇଯାଇଥିଲା। କିନ୍ତୁ ଅବିନାଶ ଫେରାର ହେଉ ହେଉ ପୋଲିସ ହାତରେ ଧରା ପଡ଼ିଯାଇଥିଲା ଏବଂ ପୋଲିସ ଅବିନାଶକୁ ଗିରଫ କରି ଏବେ ଚନ୍ଦ୍ରିକାକୁ ଖୋଜୁଥିବା ନେଇ ଜଣାପଡ଼ିଛି। ଆଉ କେମିତି ସ୍ୱାମୀ ସ୍ତ୍ରୀ ନୃଶଂସ ଦୁଇ ଜଣ ଏମିତି ଯୋଜନା କରିଥିଲେ, ବିଧବା ମହିଳାଙ୍କୁ ଟାର୍ଗେଟ୍ କରୁଥିଲେ, ଛାଡ଼ପତ୍ର ମହିଳାଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ସେମାନଙ୍କୁ ବାହା ହେବାର ଯୋଜନା କହି ତାଙ୍କ ଟଙ୍କା ଏବଂ ସୁନା ଲୁଟୁଥିଲେ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଏମିତି ଗୋଟିଏ ଘଟଣା ଭୋପାଳରେ ଘଟିଯାଇଥିବା ବେଳେ ଏଇଭଳି ଅବିନାଶକୁ ପୋଲିସ ଗିରଫ କରିଥିବା ବେଳେ ଚନ୍ଦ୍ରିକାକୁ ପୋଲିସ କେବେ ଗିରଫ କରୁଛି ଆଉ ସେଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.